ହ୍ୟାଲୋ ଏଭ୍ରିୱାନ୍, ବିଦ୍ୟା ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଆଜି ଓଡ଼ିଆ ପେଡ଼ାଗୋଜୀ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାନ୍ସ ରହିବ, ଯାହାକି ଜୁଲାଇ 1ରେ ଥିବା OTET exam ପାଇଁ ବେସିକାଲି ବହୁତ ଇମ୍ପୋର୍ଟାନ୍ସ ରହିବ। ତେବେ ଆରମ୍ଭ କରିବା ଆଜିର କ୍ୱେଶ୍ଚିନ୍ କ'ଣ ରହିଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଥାନ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ କ୍ୱେଶ୍ଚିନ୍ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ରହିଛି, ଦେଖନ୍ତୁ, ଜଣେ ଶିକ୍ଷାର୍ଥୀ ପଞ୍ଚମ ଶ୍ରେଣୀ ଶେଷ କଲା ବେଳକୁ ପ୍ରାୟ କେତେ ଶବ୍ଦ ଜାଣିବା ଆବଶ୍ୟକ? ଯାହାର ଅପସନ୍ ଏ ରହିଛି 2000 ନା 2200 ନା ଅପସନ୍ ସି 5000 ନା ଅପସନ୍ ଡି 8000। ତେବେ ପଞ୍ଚମ ଶ୍ରେଣୀ ଶେଷ କଲା ବେଳକୁ ଜଣେ ଶିଶୁ କେତେ ଶବ୍ଦ ଜାଣିବା ଆବଶ୍ୟକ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 5000 ଶବ୍ଦ। 5000 ପ୍ରଥମ ଶ୍ରେଣୀ ଶେଷ କଲା ବେଳକୁ। ସେମିତି ପ୍ରଥମ ଶ୍ରେଣୀ ଶେଷ କଲାବେଳେ ମନେ ରଖନ୍ତୁ 2200 ଶବ୍ଦ ଜାଣିବା ଆବଶ୍ୟକ। ସେହିପରି ଭାବରେ ଯଦି ଦେଖିବା, ଅଷ୍ଟମ ଶ୍ରେଣୀ ଶେଷ କଲା ବେଳକୁ କେତେ ନା 8000 ଶବ୍ଦ ଜାଣିବା ଆବଶ୍ୟକ। ଏଇ ତିନି ଟାଇପ୍ର କ୍ୱେଶ୍ଚିନ୍ ବାରମ୍ବାର ଏକ୍ଜାମ୍ରେ ରିପିଟ୍ ହେଉଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବର୍ଣ୍ଣାଶୁଦ୍ଧିର କାରଣ? ବର୍ଣ୍ଣାଶୁଦ୍ଧିର କାରଣ କେଉଁଠି? ତାର ଅପସନ୍ ଏ ରହିଛି ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଅପସନ୍ ବି ରହିଛି ଶିକ୍ଷକଙ୍କ ଦକ୍ଷତାର ଅଭାବ, ଅପସନ୍ ସି ରହିଛି ସଂଶୋଧନର ଅଭାବ ନା ଅପସନ୍ ଡି ଏ ସମସ୍ତ ଅପସନ୍। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ବର୍ଣ୍ଣାଶୁଦ୍ଧିର କାରଣ? ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଡି, ଯାହାକି ଏ ସମସ୍ତ ଅପସନ୍ ଗୁଡ଼ିକ ହେଉଛି ବର୍ଣ୍ଣାଶୁଦ୍ଧିର ଗୋଟେ ଗୋଟେ କାରଣ। ଆଉ ମଧ୍ୟ ଆଉ କିଛି ଗୋଟିଏ କାରଣ ମଧ୍ୟ ଆମେ ଜାଣି ରଖିବା। ଦେଖନ୍ତୁ, ତାପରେ ପ୍ରଥମରେ ରହୁଛି ଯାହାକି ଅସାବଧାନତା ଏବଂ ଅମନୋଯୋଗିତା, ଅସାବଧାନତା ବା ଅମନୋଯୋଗିତା। ତାପରେ ହେଉଛି ପାରିପାର୍ଶ୍ୱିକ ପ୍ରଭାବ ଯୋଗୁଁ ମଧ୍ୟ ବର୍ଣ୍ଣାଶୁଦ୍ଧିର କାରଣ ଏବଂ ଉପଯୁକ୍ତ ସଂଶୋଧନର ଅଭାବ। ଓକେ, ତାପରେ ଶିକ୍ଷକଙ୍କ ଦକ୍ଷତାର ଅଭାବ, ଯେଉଁ ଦୋଷମୁକ୍ତ ପଠନ ସାମଗ୍ରୀ ଏବଂ ଉପଯୁକ୍ତ ଜ୍ଞାନର ବା ବ୍ୟାକରଣ ଜ୍ଞାନର ଅଭାବ, ଏସବୁ ଗୋଟେ ଗୋଟେ ରହୁଛି କ'ଣ ନା ବର୍ଣ୍ଣାଶୁଦ୍ଧିର କାରଣ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଏବେ ଜାଣିଲେ କାରଣ ଜାଣିଲେ, ଏବେ ସେର ନିରାକରଣ ଆମେ ଜାଣିବା। କ୍ୱେଶ୍ଚିନ୍ଟି ଆଗ ଦେଖି ନିଅନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ବର୍ଣ୍ଣାଶୁଦ୍ଧିର ନିରାକରଣ? ତାର ଅପସନ୍ ରହିଛି ଦୃଷ୍ଟ ଲିଖନ, ଅପସନ୍ ବି ବନାନ ଖେଳ ନା ଅପସନ୍ ସି ସୂତ୍ର ଲିଖନ ନା ଅପସନ୍ ଡି ଏ ସମସ୍ତ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଡି, ଯାହାକି ଏ ସମସ୍ତ। ବନାନ ଖେଳ, ଦୃଷ୍ଟ ଲିଖନ, ସୂତ୍ର ଲିଖନ, ଏ ଗୋଟେ ଗୋଟେ ହେଉଛି ବର୍ଣ୍ଣାଶୁଦ୍ଧିର ନିରାକରଣ। ତେବେ ଆଉ ମଧ୍ୟ କିଛି ନିରାକରଣ ଜାଣି ରଖିବା। ଆଉ କିଛି ଯଦି ଦେଖିବା, ବନାନ ବା ବର୍ଣ୍ଣାଶୁଦ୍ଧି ନିରାକରଣର ଚାର୍ଟ। ଓକେ, ଚାର୍ଟ। ତାପରେ ଯଦି ଦେଖିବା ବନାନ ଖେଳ ଏବଂ ଶବ୍ଦ ବହି ବା ଅଭିଧାନର ବ୍ୟବହାର, ଡିକ୍ସନାରୀ ଆମେ ଯେଉଁ କହୁଛେ, ଡିକ୍ସନାରୀର ବ୍ୟବହାର ମଧ୍ୟ ଗୋଟେ ବର୍ଣ୍ଣାଶୁଦ୍ଧି ନିରାକରଣର ଗୋଟେ ଉପାୟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, ରଚନା ଲିଖନକୁ ପ୍ରାୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ରଚନା ଲିଖନକୁ ପ୍ରାୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଅପସନ୍ ଏ ରହିଛି 2 ଭାଗରେ, ନା ଅପସନ୍ ବି 3 ଭାଗରେ, ନା ଅପସନ୍ ସି 4 ଭାଗରେ, ନା ଅପସନ୍ ଡି 5 ଭାଗରେ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଯାହା ରାଇଟ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ରଚନା ଲିଖନ ପ୍ରାୟତଃ 2 ଭାଗରେ ଭାଗ କରାଯାଇଛି। 2 ଭାଗରେ କ'ଣ କ'ଣ ଯଦି ସେ ପ୍ରଶ୍ନ ଉଠେ, ଗୋଟେ ହେଉଛି ମୁକ୍ତ ରଚନା, ଗୋଟେ ହେଉଛି ମୁକ୍ତ ରଚନା, ଆଉ ଗୋଟେ ହେଉଛି କ'ଣ ନା ସୃଜନାତ୍ମକ ରଚନା। ସୃଜନାତ୍ମକ ରଚନା। ତେବେ ମୁକ୍ତ ରଚନା କ'ଣ ନା ଗୋଟେ ଶିକ୍ଷାର୍ଥୀ ବା ଜଣେ ଶିଶୁ ଯେଉଁ ରଚନା ଲେଖିବା ପାଇଁ କୌଣସି ନୀତି ନିୟମ ବା କୌଣସି ରୁଲ୍ସ ଲାଗିନଥାଏ, ସେ ମନ ଇଚ୍ଛା ଲେଖିପାରେ। ଏ ହେଉଛି ମୁକ୍ତ ରଚନା। ସୃଜନାତ୍ମକ ରଚନା କ'ଣ ନା ଗୋଟେ ଶିଶୁ ଲେଖିଲା ବେଳେ କୌଣସି ବିଷୟକୁ ଲେଖିଲା ବେଳେ କିଛି ନୀତି ନିୟମ ବା କିଛି ରୁଲ୍ସକୁ ମାନିବାକୁ ପଡ଼ିଥାଏ। ଏ ହେଉଛି ସୃଜନାତ୍ମକ ରଚନା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ପ୍ରଥମ ଶ୍ରେଣୀର ହସଖେଳ ବହିଟି କେତୋଟି ବିଷୟର ସମନ୍ୱିତ? ତେବେ ପ୍ରଥମେ ଏଇଠୁ ଏକ କ୍ୱେଶ୍ଚିନ୍ରୁ ଗୋଟେ ପଏଣ୍ଟ ଜାଣି ରଖନ୍ତୁ ଯେ ପ୍ରଥମ ଶ୍ରେଣୀର ବହିଟି ରହିଛି ତା ନାଁ ହେଉଛି କ'ଣ ନା ହସଖେଳ। ତେବେ ସେ ହସଖେଳ ବହିଟି କେତୋଟି ବିଷୟର ସମନ୍ୱିତ ପାଠ୍ୟପୁସ୍ତକ? ତେବେ ଦେଖନ୍ତୁ, ଅପସନ୍ ଏ ଭାଷା ନା ପରିବେଶ ନା ଅପସନ୍ ସି ଗଣିତ ନା ଅପସନ୍ ଡି ଏ ସମସ୍ତ। ତେବେ ବହୁତ ଇମ୍ପୋର୍ଟାନ୍ସ ରହିବ ଏ କ୍ୱେଶ୍ଚିନ୍ଟି ଏବଂ ଆମେ ଦୁଇଟା କ୍ୱେଶ୍ଚିନ୍ ଡିସ୍କସ୍ କରିବା, ବହୁତ ଇମ୍ପୋର୍ଟାନ୍ସ ରହିବ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଏ ସମସ୍ତ ଅପସନ୍, ଯାହାକି ଭାଷା ଶିକ୍ଷା, ପରିବେଶ ଏବଂ ଗଣିତ ବିଷୟ, ଏ ତିନୋଟି ସମନ୍ୱିତ ହେଉଛି ଯେ ପ୍ରଥମ ଶ୍ରେଣୀର ହସଖେଳ ବିଷୟଟି ରହିଛି, ହସଖେଳ ପାଠ୍ୟପୁସ୍ତକଟି ରହିଛି, ଏ ତିନୋଟି ବିଷୟର ସମନ୍ୱିତ, ଯାହାକି ଭାଷା, ପରିବେଶ ଏବଂ ଗଣିତ। ଓକେ, ରାଇଟ୍ ଆନ୍ସର୍ ଯାହାର ଅପସନ୍ ନମ୍ବର ବି, ଏ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ଇମ୍ପୋର୍ଟାନ୍ସ ରହିବ। ଦେଖନ୍ତୁ, ଦ୍ୱିତୀୟ ଶ୍ରେଣୀର ହସ ଖୁସି ବହିଟି କେତୋଟି ବିଷୟର ସମନ୍ୱିତ? ତେବେ ଜାଣିଲେ ପ୍ରଥମ ଶ୍ରେଣୀର ବହି ନାଁ ଯାହାକି ହସ ଖେଳ, ଦ୍ୱିତୀୟ ଶ୍ରେଣୀର ବହିର ନାଁ ଯାହା ରହୁଛି ହସ ଖୁସି। ଇଏ ମଧ୍ୟ ପରୀକ୍ଷାରେ ବାରମ୍ବାର ରିପିଟ୍ ହେଇଛି।
ତେବେ ଦ୍ୱିତୀୟ ଶ୍ରେଣୀର ଯେଉଁ ହସ ଖୁସି ବହିଟି ରହିଛି କେତୋଟି ବିଷୟର ସମନ୍ୱିତ? ଯାହାର ଅପସନ୍ ଏ ଭାଷା ନା ପରିବେଶ ନା ଅପସନ୍ ସି ଗଣିତ ନା ଅପସନ୍ ଡି ଉଭୟ ଏ ଏବଂ ବି ଅପସନ୍। ତେବେ ରାଇଟ୍ ଆନ୍ସର୍ ଯାହାକି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଉଭୟ ଭାଷା ଏବଂ ପରିବେଶ ବିଷୟ ଦ୍ୱିତୀୟ ଶ୍ରେଣୀର ହସ ଖୁସି ବହିଟି ସମନ୍ୱିତ, ଏଇ ଦୁଇଟି ବିଷୟକୁ ନେଇକି ସମନ୍ୱିତ ହୋଇଛି, ଯାହାକି ଭାଷା ଏବଂ ପରିବେଶ ବିଷୟ। ତେବେ ରାଇଟ୍ ଆନ୍ସର୍ ଯାହାକି ଅପସନ୍ ନମ୍ବର ଡି, ଉଭୟ ଏ ଏବଂ ବି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇ ଭିଡ଼ିଓଟି ପସନ୍ଦ ଆସୁଥିବ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ତେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ସମ୍ପ୍ରଦାୟର ଲୋକ ବାସ କରନ୍ତି? ଅପସନ୍ ଏ 60 ନା 65 ନା ଅପସନ୍ ସି 62 ନା ଅପସନ୍ ଡି 70। ତେବେ ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ସମ୍ପ୍ରଦାୟର ଲୋକ ବାସ କରନ୍ତି? ଯାହା ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ସି, 62 ପ୍ରଜାତିରେ ଆଦିବାସୀ ସମ୍ପ୍ରଦାୟର ଲୋକ ଆମ ଓଡ଼ିଶାରେ ବାସ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ଆମର ରହିଛି 62 ପ୍ରକାର ସମ୍ପ୍ରଦାୟ, ଆଦିବାସୀ ସମ୍ପ୍ରଦାୟ, ସେଥିମଧ୍ୟରୁ କେତେ ଗୋଟି ଆଦିବାସୀ ସମ୍ପ୍ରଦାୟର ନିଜସ୍ୱ ଭାଷା ରହିଛି? ଆମର ଯେଉଁ ଆମେ ପୂର୍ବ କ୍ୱେଶ୍ଚିନ୍ରେ ଜାଣିଲେ କି 62 ପ୍ରକାରର ଆଦିବାସୀ ଯାହାକି ଆମ ଓଡ଼ିଶାରେ ବସବାସ କରନ୍ତି, ତା ମଧ୍ୟରୁ କେତେ ପ୍ରକାର ଆଦିବାସୀଙ୍କ ନିଜସ୍ୱ ଭାଷା ରହିଛି? ତାର ଅପସନ୍ ଏ ରହିଛି 22 ଗୋଟି ନା ଅପସନ୍ ବି 42 ଗୋଟି ନା ଅପସନ୍ ସି 32 ଗୋଟି ନା ଅପସନ୍ ଡି 52 ଗୋଟି। ଜାଣି ରଖନ୍ତୁ, ତେବେ ଓଡ଼ିଶାରେ ବସବାସ କରୁଥିବା ସମସ୍ତ ଆଦିବାସୀମାନଙ୍କ ମଧ୍ୟରୁ 22 ଗୋଟି ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କ ନିଜସ୍ୱ ଭାଷା ରହିଛି। Right answer option number A. ତେବେ ଏଇ ଥିଲା କିଛି important question with theory class, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଥିବ ମୋ ଆଶା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତେବେ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆଉ ଗୋଟେ ଟପିକ୍ ଉପରେ କିଛି କ୍ୱେଶ୍ଚିନ୍ ଆନ୍ସର୍। ତେବେ ରହୁଛି, ଧନ୍ୟବାଦ।